ଡିସମିସ୍ କରି ଯଦି ମୋତେ ଗୁଳି କରିଦିଏ, ମୋ ଯଦି ଜୀବନ ଟିକେ ଥବ, ମୁଁ ପୁଅ ପାଇଁ କହିବି। ଯଦି କିଏ ପଚାରିବ ପୁଅକୁ ଦେବୁ, ମୁଁ ଦେଇଦେବ। ମୁଁ କେବେ ମୋ ପୁଅ ହେଲେ ମଧ୍ୟ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀକୁ ପ୍ରଚାରକୁ ଯିବିନି, ପ୍ରଚାର କରିବିନି, ସିମ୍ବଲ ଧରିବିନି, ବିଜେଡ଼ି ମିଟିଂକି ଯିବିନି, ବିଜେଡ଼ି ରାଲିକି ଯିବିନି। କିନ୍ତୁ ମୋ ପୁଅ ଯେହେତୁ ମୁଁ ଗାଁ ଗହଳିରେ ଯେଉଁ ଯାନିଯାତ୍ରା ଫଙ୍କସନ୍କୁ ଯାଉଛି, ଯେ ପଚାରିବ ପୁଅକୁ ଦେବୁ, ମୁଁ ହଁ କରିବି। ତିନିଥର ନୋଟିସ୍ ହେଲାଣି, କାଲି ବି ଆସିଛି ନୋଟିସ୍, ତମେ ଯାଇ ଅନ୍ୟ ଦଳର ପ୍ରଚାର କରୁଛ। ମୁଁ କଂଗ୍ରେସ ମ୍ୟାନ୍, କଂଗ୍ରେସ କାଢ଼ିଦେଲେ ମଧ୍ୟ ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସ ରହିବି, କଂଗ୍ରେସ କାମ କରିବି। ୟା ଭିତରେ ମୋତେ ଡାକିଲେ ଡେଲାଙ୍ଗ କଂଗ୍ରେସ ମିଟିଂ, ମୁଁ ଯାଇଥିଲି। ପିପିଲି ମୁଁ ଯାଇଥିଲି, ସାକ୍ଷୀଗୋପାଳ ମୁଁ ଯାଇଥିଲି, ପୁରୀ କଂଗ୍ରେସ ପ୍ରଚାର କରିବା ପାଇଁ। କିନ୍ତୁ ଏଠେଇ ବିଶେଷତଃ ଖୋର୍ଦ୍ଧା, ବେଗୁନିଆ, ଜଟଣୀ, ଆମର ଉତ୍ତର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଏକାମ୍ର ଭୁବନେଶ୍ୱର, ଜୟଦେବ, ଏ ଏରିଆରେ ଖେଳ, ନାଚ, ଡ୍ରାମା, କ୍ରିକେଟ, ଫୁଟବଲ ଏଗୁଡ଼ାକୁ ଯାଉଛି ମୁଁ। ଆଜି ଏଇନା ଯାଇଥିଲି ଭଗବାନପୁର କଣ୍ଢେଇ ମେଳଣ, ବିରାଟ ପ୍ରଶାସନ। ଆମେ ପ୍ରଶାସନ ଚାଲିଛୁ, ମେୟର ପହଞ୍ଚିଗଲେ, ପ୍ରଶାସନ ଚାଲିଛି, ମୋ ପୁଅ ପହଞ୍ଚିଗଲା। ତା ମାନେ କ'ଣ ମୁଁ ଯାଇଥିଲି ପୁଅ ପ୍ରଚାର କରିବା ପାଇଁ? 65 ବର୍ଷ ହେଲା ମୁଁ ଯାଉଛି କଣ୍ଢେଇ ମେଳଣ, ପାତ୍ରପଡ଼ା, ଭଗବାନପୁର। ମୁଁ ଅନୁରୋଧ କରୁଛି ହାଇକମାଣ୍ଡକୁ ମୋର, ମୁଁ କେବେ ମୋ ପୁଅ ହେଲେ ମଧ୍ୟ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀକୁ ପ୍ରଚାରକୁ ଯିବିନି, ପ୍ରଚାର କରିବିନି, ସିମ୍ବଲ ଧରିବିନି, ବିଜେଡ଼ି ମିଟିଂକି ଯିବିନି, ବିଜେଡ଼ି ରାଲିକି ଯିବିନି। କିନ୍ତୁ ମୋ ପୁଅ ଯେହେତୁ ମୁଁ ଗାଁ ଗହଳିରେ ଯେଉଁ ଯାନିଯାତ୍ରା ଫଙ୍କସନ୍କୁ ଯାଉଛି, ଯେ ପଚାରିବ ପୁଅକୁ ଦେବୁ, ମୁଁ ହଁ କରିବି, ଏତିକି।
ଆପଣ କହୁଛନ୍ତି ଯେ ପୁଅକୁ ଦିଅନ୍ତୁ ବୋଲି କହିଥିଲେ ଯୋଉ ପୂର୍ବ
ନା, କେଉଁଠି କହିନି। ଲୋକେ ପଚାରୁଛନ୍ତି, ଆଜ୍ଞା ଆପଣ ପୁଅକୁ ଦେବୁ? ମୁଁ କହିବି ହଁ।
ନା, ଆପଣ କୋଉଠି କହୁନାହାନ୍ତି ପୁଅକୁ ଦେଇଦବ ରେ ଖଣ୍ଡେ ଭୋଟ?
ନାଇଁ ନାଇଁ, ମୁଁ ଏ କଥା ବି କହୁନି।
ବାପୁ ରାଉତ ଜିତିବେ ବୋଲି କହିଥିଲେ ଆପଣ। ବାପୁ ରାଉତ କାମ
ମୁଁ ଜମା କହିନି, ମୁଁ ଜମା କହିନି।
ଆଚ୍ଛା, ଦଳ ଯଦି ସସ୍ପେଣ୍ଡ କରେ?
ଡିସମିସ୍ କରି ଯଦି ମୋତେ ଗୁଳି କରିଦିଏ, ମୋ ଯଦି ଜୀବନ ଟିକେ ଥବ, ମୁଁ ପୁଅ ପାଇଁ କହିବି। ଯଦି କିଏ ପଚାରିବ ପୁଅକୁ ଦେବୁ, ମୁଁ ଦେଇଦେବ।